ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଏନ୍ଏଚ୍ଆରସିର ଜୋରଦାର ତନାଘନା। ଆଜି ତଦନ୍ତର ଚତୁର୍ଥ ଦିନରେ ଏନ୍ଏଚ୍ଆରସି ଟିମ୍ ବାଲିଅନ୍ତା ଥାନାର ତତ୍କାଳୀନ ଆଇଆଇସି ସୌମ୍ୟଙ୍କର ପ୍ରେମିକାଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ପୂର୍ବରୁ ସୌମ୍ୟଙ୍କର ସାଙ୍ଗ ଓମ୍ ଏବଂ ପୀଡ଼ିତା ଯୁବତୀ ପୋଲିସ କର୍ମଚାରୀଙ୍କ ସମେତ ଏକାଧିକ ସାକ୍ଷୀଙ୍କୁ ମାରାଥନ ଜେରା କରିଛନ୍ତି ଏନ୍ଏଚ୍ଆରସି ଟିମ୍। ଘଟଣା ଦିନ ପ୍ରକୃତରେ କ'ଣ ଘଟିଥିଲା ସେ ନେଇ ତଥ୍ୟ ସାମ୍ନାକୁ ଆଣିବାକୁ ଚାଲିଛି ପ୍ରୟାସ। ତେବେ ପୀଡ଼ିତା ଯୁବତୀଙ୍କୁ ପ୍ରାୟ 4 ଘଣ୍ଟା ଜେରା କରାଯାଇଥିବା ବେଳେ ସୌମ୍ୟଙ୍କର ସାଙ୍ଗ ଓମ୍କୁ ଦୀର୍ଘ 9 ଘଣ୍ଟା ଧରି ଜେରା କରିଥିଲେ କମିଶନଙ୍କର ଟିମ୍। ଓମ୍ ଏବଂ ପୀଡ଼ିତା ଯୁବତୀଙ୍କର ବୟାନରେ କେତେ ସତ୍ୟତା ରହିଛି ତାହା ପରଖିବା ପାଇଁ ସେମାନଙ୍କୁ ସବୁଠାରୁ ଅଧିକ ସମୟ ଜେରା କରାଯାଇଛି। ଘଟଣାର ବିଭିନ୍ନ ଦିଗକୁ ନେଇ ଏ ପଚରାଉଚରା ହୋଇଥିବା ଜଣାପଡ଼ିଛି। ବାସ୍ତବରେ ମେ 7 ତାରିଖରେ ବ୍ରିଜ୍ ଉପରେ କ'ଣ ଘଟିଥିଲା, ସୌମ୍ୟଙ୍କର ଫିଟ୍ସ ମାରିଲା ନା ଜାଣିଶୁଣି ଯୁବତୀଙ୍କୁ ଧକ୍କା ଦେଇଥିଲେ, ପୂର୍ବରୁ ଯୁବତୀଙ୍କୁ ଜାଣିଥିଲେ କି ନାହିଁ, ଯୁବତୀଙ୍କ ସହିତ ସୌମ୍ୟଙ୍କର ବ୍ୟବହାର କେମିତି ଥିଲା, ସୌମ୍ୟ ଘଟଣା ଦିନ ଷ୍ଟେରଏଡ୍ ନେଇଥିଲେ କି, ଘଟଣା ଦିନ ସେଇ ରାସ୍ତାରେ କୁଆଡ଼େ ଯାଉଥିଲେ ଦୁହେଁ, ଯେଉଁ ଦୁଇ ସାଙ୍ଗଙ୍କୁ ସାହାଯ୍ୟ ପାଇଁ ଡାକିଥିଲେ ସେ କ'ଣ ପାଇଁ ସୌମ୍ୟଙ୍କୁ ମାଡ଼ ମାରିଲେ, ଏଡିଜିଙ୍କର ଜିମ୍ ଆଉ ଘରେ ସୌମ୍ୟ କ'ଣ କରୁଥିଲେ, ଆଉ କେଉଁ ପରିସ୍ଥିତିରେ ଏଭଳି ଏକ ସାଂଘାତିକ କାଣ୍ଡ ଘଟିଲା, ସେ ସବୁ ଦିଗକୁ ନେଇ ଖୋଲତାଡ଼ କରିଛନ୍ତି ଏନ୍ଏଚ୍ଆରସିର ବରିଷ୍ଠ ଅଧିକାରୀ ଏବଂ ବିଭିନ୍ନ ପକ୍ଷଙ୍କୁ ଏବେ ପଚରା ଉଚରା ଜାରି ରହିଛି। ସୌମ୍ୟଙ୍କ ସହିତ କ'ଣ ଘଟିଲା ସେଦିନ, ବାସ୍ତବରେ ଘଟଣା କ'ଣ ଥିଲା, କାହାର ଭୂମିକା ସନ୍ଦେହଜନକ ରହିଛି ଏବଂ କାହିଁକି ପ୍ରଶ୍ନ ଉଠୁଛି, ସେ ସବୁକୁ ନେଇ ଏନ୍ଏଚ୍ଆରସିର ଟିମ୍, ଏନ୍ଏଚ୍ଆରସିର ସଦସ୍ୟ ବର୍ତ୍ତମାନ ପଚରା ଉଚରା କରୁଛନ୍ତି ଏ ଘଟଣାରେ ସମ୍ପୃକ୍ତ ସବୁ ପକ୍ଷଙ୍କୁ। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ, ସୌମ୍ୟ ମୃତ୍ୟୁ ଘଟଣାରେ ଏବେ ବଡ଼ ଛାନଭିନ ଚାଲିଛି ଆଉ ଏନ୍ଏଚ୍ଆରସିର ଟିମ୍ ଏବେ ସମସ୍ତଙ୍କୁ ପଚାରୁଛନ୍ତି, ସମସ୍ତଙ୍କୁ ଭେଟୁଛନ୍ତି, ଯେଉଁମାନେ ଏ ଘଟଣା ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ଏ ଘଟଣାର ଗୋଟେ ଗୋଟେ ପକ୍ଷ, ଯେମିତିକି ପୋଲିସଠୁ ଆରମ୍ଭ କରି ସୌମ୍ୟଙ୍କର ପରିବାର ଲୋକ, ତାଙ୍କର ସାଥୀ, ତାଙ୍କର ସହକର୍ମୀ, ଏମିତିକି ଜିଆରପିରେ କାମ କରୁଥିବା କନଷ୍ଟେବଳ, ଏପଟେ ତାଙ୍କର ବନ୍ଧୁ ଏବଂ ଯେଉଁ ଦିନ ଘଟଣା ଘଟିଥିଲା ଯେଉଁ ଯୁବତୀମାନେ ଅଭିଯୋଗ ଆଣିଥିଲେ ସେମାନଙ୍କୁ ମଧ୍ୟ ଗତକାଲି ପଚରାଉଚରା କରିଛନ୍ତି ଏନ୍ଏଚ୍ଆରସିର ଟିମ୍। ଏପଟେ ସୌମ୍ୟଙ୍କର ସାଙ୍ଗ ଓମ୍, ଯିଏକି ଘଟଣା ଦିନ ସୌମ୍ୟଙ୍କ ସହିତ ଥିଲେ, ତାଙ୍କୁ ଲମ୍ବା ସମୟ ଧରି ପଚରାଉଚରା କରାଯାଇଛି। କାରଣ ବାସ୍ତବରେ ସେଦିନ କ'ଣ ଘଟଣା ଘଟିଥିଲା, ସତ କ'ଣ, ତାହା ଯଦି ଅଧିକ କିଏ ଜାଣିଥିବ ସିଏ ହେଉଛି ସୌମ୍ୟଙ୍କର ସାଙ୍ଗ ଓମ୍। ଏବଂ ଓମ୍ ଆସିବା ପରେ ଯେଉଁ କଥା କହିଥିଲେ ତାକୁ ମଧ୍ୟ ପୁଣି ଥରେ ପଚାରୁଛନ୍ତି ଏନ୍ଏଚ୍ଆରସିର ଟିମ୍ ଏବଂ କ୍ରସ୍ କୋଶ୍ଚିନ୍ ମଧ୍ୟ ତାଙ୍କୁ କରୁଛନ୍ତି କି ବାସ୍ତବରେ ସେଦିନ କ'ଣ ଘଟଣା ଘଟିଥିଲା ଏବଂ ଯେଉଁମାନଙ୍କୁ ସେ ସାହାଯ୍ୟ ପାଇଁ ଡାକିଥିଲେ ସେ ପରେ କାହିଁକି ସୌମ୍ୟଙ୍କୁ ମାଡ଼ ମାରିଥିଲେ, ସବୁ ବିଷୟ ଉପରେ ତାଙ୍କୁ ପଚରାଉଚରା ଚାଲିଛି। ଦୀପକ ସାମଲ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଦୀପକ, ସବୁ ପକ୍ଷକୁ ଏନ୍ଏଚ୍ଆରସିର ଟିମ୍ ବର୍ତ୍ତମାନ ପଚାରୁଛନ୍ତି, ତାଙ୍କଠାରୁ ତଥ୍ୟ ଆଦାୟ କରୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେଉଁମାନଙ୍କର ଭୂମିକା ସନ୍ଦେହଜନକ ଥିଲା ଏବଂ ତାଙ୍କର ବନ୍ଧୁଙ୍କ କଥା କୁହାଗଲା, ଏତେ ସମୟ ଧରି କାହିଁକି ଏନ୍ଏଚ୍ଆରସିର ଟିମ୍ ଓମ୍କୁ ବସେଇଥିଲେ ବା ସୌମ୍ୟଙ୍କର ବନ୍ଧୁଙ୍କୁ ବସେଇଥିଲେ ଆଉ କ'ଣ କ'ଣ ସବୁ ପଚାରୁଥିଲେ?
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ସବୁଠୁ ଏବେ ଚର୍ଚ୍ଚାରେ ଅଛନ୍ତି ତାଙ୍କ ସାଙ୍ଗ ଓମ୍। ବିଶେଷ କରି ଯଦିଓ ପୂର୍ବରୁ ତାଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି, ସୌମ୍ୟଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ହତ୍ୟାକାଣ୍ଡ ପଛରେ ଓମ୍ଙ୍କର ସିଧାସଳଖ ଭୂମିକା ଅଛି, ଆଉ ଓମ୍ ଇଏ ଗୋଟିଏ ଷଡ଼ଯନ୍ତ୍ର କରି ଏ ହତ୍ୟାକାଣ୍ଡ ଘଟାଇ ଥାଇପାରନ୍ତି ବୋଲି ପରିବାର ଲୋକେ ମଧ୍ୟ ପୂର୍ବରୁ ଅଭିଯୋଗ କରୁଥିଲେ। କିନ୍ତୁ ଗତକାଲି ଓମ୍କୁ ଦୀର୍ଘ 9 ଘଣ୍ଟା ଧରି NHRC ନିଜ ହେଫାଜତ ରଖିଥିଲେ ଏବଂ ତାଙ୍କୁ ପଚରାଉଚରା କରିଥିଲେ। ବିଶେଷ କରି 9 ଘଣ୍ଟା ସମୟରେ ତାଙ୍କୁ ଅନେକ କିଛି ପ୍ରଶ୍ନ ପଚାରିଥିଲା। ବିଶେଷ କରି ଆଉ ଗୋଟେ ଭିଜୁଆଲ ଆମେ ଦେଖେଇବା ଯେ ଏବେ କିଛି ଡକୁମେଣ୍ଟ ନେଇ କ୍ରାଇମବ୍ରାଞ୍ଚର ଅଧିକାରୀ ପହଞ୍ଚନ୍ତି NHRCରେ। କିନ୍ତୁ ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ ଓମ୍ଙ୍କର ଭୂମିକା କ'ଣ ଥିଲା, ଓମ୍କୁ କାହିଁକି ଦୀର୍ଘ 9 ଘଣ୍ଟା ଧରି NHRC ଜେରା କରିଥିଲା, ଏ ପ୍ରଶ୍ନର ଉତ୍ତର ହେଉଛି ଓମ୍ ଆଉ ସୌମ୍ୟ ହେଉଛନ୍ତି ଦୁଇ ଜଣ ସାଙ୍ଗ। ଉଭୟ ପ୍ରଥମେ ସତ୍ୟନଗର ଜିମ୍ରେ କାମ କରୁଥିଲେ। କୌଣସି ଏକ କାରଣକୁ ନେଇ ଓମ୍କୁ ଜିମ୍ରୁ ବାହାର କରିଦେଇଥିଲେ ସୌମ୍ୟ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଗୋଟିଏ ଝଗଡ଼ା ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଓମ୍ କେଉଁଠି ଚାକିରି ପାଇନଥିଲେ, ପୁଣି ଥରେ ଅଡ଼ଶପୁର ଜିମ୍ରେ ତାକୁ ଚାକିରି ଦେଇଥିଲେ ସୌମ୍ୟ। କିନ୍ତୁ କଥା ହେଉଛି ଯେ କାହିଁକି ଓମ୍ ସୌମ୍ୟକୁ ହତ୍ୟା କରିବା ପାଇଁ ଯୋଜନା କଲା? କଥା ହେଉଛି, ଯେଉଁ ସମୟରେ ଗୋଟିଏ ଏତେ ବଡ଼ ଘଟଣା ସାମ୍ନାକୁ ଆସିଲା, ଯେଉଁ ସମୟରେ ଲୋକମାନେ ଓମ୍ ଆଗରେ ସୌମ୍ୟକୁ ପିଟି ପିଟି ମାରି ଦେଉଥିଲେ, ସେ ସମୟରେ ଓମ୍ ଯାହାକୁ ସାହାଯ୍ୟ ପାଇଁ ଫୋନ୍ କରିଥିଲେ, ଯେଉଁ ସାଙ୍ଗକୁ ସାହାଯ୍ୟ ପାଇଁ ଫୋନ୍ କରିଥିଲେ, ପରିଶେଷରେ ସେ ସାଙ୍ଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ପରେ ସୌମ୍ୟକୁ ମାଡ଼ ମାରିଥିଲେ, ଯାହା ସବୁଠୁ ସନ୍ଦେହ ଘନଉଛି। କାହିଁକି ନା ଯାହାକୁ ସାହାଯ୍ୟ ପାଇଁ ଡକାଗଲା ସେ କାହିଁକି ସୌମ୍ୟକୁ ମାଡ଼ ମାରିବ ଆଉ ସେ କାହିଁକି ଗିରଫ ହେବ? ତେଣୁ ପରିବାର ଲୋକ କହିବା କଥା ଯେ ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ଓମ୍ ସବୁ ଜାଣିଶୁଣି କରିଛି ଆଉ ଓମ୍ର ଜାଣତରେ ସବୁକିଛି ହୋଇଛି। ଯେହେତୁ ପୂର୍ବରୁ ଜିମ୍ର ଝଗଡ଼ାରେ ସୌମ୍ୟ ଓମ୍କୁ ଜିମ୍ରୁ ବାହାର କରିଦେଇଥିଲା, ସେଇଥିପାଇଁ ମଧ୍ୟ ରାଗ ରଖି ପରିବାର ଲୋକ କହିବା କଥା ଯେ ସୌମ୍ୟକୁ ମାରିବା ପାଇଁ ଓମ୍ ଗୋଟିଏ ଯୋଜନା କରିଥିଲା, ଯେଉଁଥି ଫଳରେ ଘଟଣା ଦିନ ନିଜର ସାଙ୍ଗକୁ ଡାକିଥିଲା ଆଉ ସ୍ପଟରେ ପିଟି ପାଟି ମାରି ଦିଆଗଲା। ଏ ଘଟଣା ସେମାନେ ପରିବାର ଲୋକେ ଏନ୍ଏଚ୍ଆର୍ସିରେ ଅଭିଯୋଗ କରିବା ପରେ ଏନ୍ଏଚ୍ଆର୍ସି ମଧ୍ୟ ଗତକାଲି ସମାନ ଢଙ୍ଗରେ ଦୀର୍ଘ 9 ଘଣ୍ଟା ଧରି ପଚରାଉଚରା କରିଛି। ବିଶେଷ କରି କାଜ ବ୍ରିଜ୍ ଉପରେ କ'ଣ ଘଟିଥିଲା, ପ୍ରକୃତରେ ସିଏ ଗାଡ଼ି ଦୁର୍ଘଟଣା ଥିଲା ନା ଓମ୍କୁ କହିବା ସୌମ୍ୟକୁ ଫିଟ୍ସ ମାରିଥିଲା? ଗୋଟିଏ ପଟେ ଫିଟ୍ସ ପୂର୍ବରୁ ନଥିଲା, ହଠାତ୍ କେମିତି ଫିଟ୍ସ ମାରିଲା, କାହିଁକି ଓ ମିଛ କହୁଛନ୍ତି, ଆଉ ଯୁବତୀଙ୍କ ମଧ୍ୟରେ କ'ଣ ଝଗଡ଼ା ହୋଇଥିଲା, ସେଭଳି କୌଣସି ଦୁଷ୍କର୍ମ ଉଦ୍ୟମ ହୋଇଥିଲା କି ନାହିଁ, ଗୋଟି ଗୋଟି କରି ସବୁ ସତ ସାମ୍ନାକୁ ଆଣିବା ପାଇଁ ଏନ୍ଏଚ୍ଆର୍ସି ଗତକାଲି ଦୀର୍ଘ 9 ଘଣ୍ଟା ଧରି ଓମ୍କୁ ପଚରାଉଚରା କରିଥିଲେ। ଯଦିଓ ଓମ୍ ଆରମ୍ଭରୁ ଠିକ୍ଠାକ୍ ଥିଲେ, କିନ୍ତୁ ଯେତେବେଳେ ଏନ୍ଏଚ୍ଆର୍ସି ଟିମ୍ ତାକୁ ବାରମ୍ବାର ଜେରା କଲେ, ଲଗାତାର ଭାବରେ ପଚରାଉଚରା କଲେ, କେଉଁଠି ନା କେଉଁଠି ସେ ମଧ୍ୟ ହଡ଼ବଡ଼େଇ ଗଲେ, ସେ ମଧ୍ୟ ନର୍ଭସ୍ ହୋଇଗଲେ। ତେଣୁ ଏଇଠି କିଛି ନା କିଛି କ୍ଲୁ ମିଳୁଛି ତଦନ୍ତର ଦିଗ ଆଗକୁ ବଢ଼ିବା ପାଇଁ। ତେଣୁ ସେ ଦିଗରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତକାରୀ ଟିମ୍ କହିବା କଥା ଯେ ଏ ଘଟଣା ସହିତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଯେଉଁମାନଙ୍କର ଭୂମିକା ରହିଛି, ଯେଉଁମାନଙ୍କୁ ନୋଟିସ୍ କରାଯାଇଛି, ସମସ୍ତଙ୍କୁ ସେ ବାବଦରେ ପଚରାଉଚରା କରାଯିବ। କାହିଁକି ନା ଯେତେବେଳେ ଏନ୍ଏଚ୍ଆର୍ସି ଦୁଇଟି ଦିଗକୁ ନେଇ ଇନକ୍ୱାରି କରୁଛି, ଗୋଟିଏ କଥା ହେଉଛି ଭିଡ଼ ହିଂସା, ଭିଡ଼ ହିଂସା କାହିଁକି ରୋକାଯାଇ ପାରିଲା ନାହିଁ ଏବଂ ପୋଲିସର ଥିବା ସତ୍ତ୍ୱେ କାହିଁକି ଏତେ ବଡ଼ ଗୋଟିଏ ଘଟଣା ଘଟିଲା ଏବଂ ସେଥିପାଇଁ କିଏ ଦାୟୀ ଥିଲା, ସେ ବାବଦରେ ଇନକ୍ୱାରି ଚାଲିଛି। ଅନ୍ୟପଟେ ବରିଷ୍ଠ ପୋଲିସ ଅଧିକାରୀ ତଥା ଏଡିଜି ଦୟାଲ ଗଙ୍ଗୱାରଙ୍କର ଭୂମିକା, କାହିଁକିନା କଥା ହେଉଛି ଜଣେ ବରିଷ୍ଠ ପୋଲିସ ଅଧିକାରୀ କାହିଁକି ନିଜ ଘରେ ତଳତଳିଆ କର୍ମଚାରୀକୁ କାମ କରୁଥିଲେ, କାହିଁକି ଘରୋଇ କାମରେ ବ୍ୟବହାର କରୁଥିଲେ, ଅର୍ଥାତ୍ ସୌମ୍ୟ କୁଆଡ଼େ ଏଡିଜିଙ୍କର ଘରେ କାମ କରୁଥିଲେ, ତେଣୁ ସେ ବାବଦରେ ମଧ୍ୟ ତାଙ୍କୁ ଗତକାଲି ପଚରାଉଚରା କରାଯାଉଥିଲା।
ତ ଘଟଣାକୁ ଦୀପକ ୟାରି ଭିତରେ ଅନେକ ଦିନ ଘଟିଗଲାଣି, କିନ୍ତୁ ଘଟଣା ସହିତ ଜଡ଼ିତ ସମସ୍ତେ ଏ ଘଟଣା ବାବଦରେ ଜାଣିଛନ୍ତି।
ଅର୍ଥାତ୍ ସୌମ୍ୟ
ସୌମ୍ୟଙ୍କର ସାଙ୍ଗ ଓମ୍ଠୁ ଆରମ୍ଭ କରି ଯେଉଁମାନେ ଅଭିଯୋଗ ଆଣିଥିଲେ ଆଉ ଯେଉଁମାନେ ସେଦିନ ସେଇ ଜାଗାରେ ଉପସ୍ଥିତ ଥିଲେ, ସେମାନେ ଟିକନିକ ତଥ୍ୟ ଜାଣିଛନ୍ତି କି ସେଦିନ କ'ଣ ହେଇଥିଲା। ସେମାନେ ଏନ୍ଏଚ୍ଆର୍ସି ଟିମ୍ ଆଗରେ ବା ସଦସ୍ୟଙ୍କ ଆଗରେ ସେ କଥାକୁ ଉପସ୍ଥାପନ କରୁଛନ୍ତି। ଆଉ କ'ଣ କ'ଣ ଇଏ ଅନୁଧ୍ୟାନ ପ୍ରୋସେସ ଭିତରେ ବା ଏ ପ୍ରକ୍ରିୟା ଭିତରେ ରହିଛି? କାରଣ ସବୁ ପକ୍ଷଙ୍କୁ ଶୁଣୁଛନ୍ତି, ଘଣ୍ଟା ଘଣ୍ଟା ଧରି ମାରାଥନ ଜେରା ସେମାନଙ୍କୁ କରାଯାଉଛି।
ନିଶ୍ଚିତ ଭାବରେ ଆମେ ଯଦି କହିବା, ଯେତେବେଳେ ଘଣ୍ଟା ଘଣ୍ଟା ଧରି ଜେରା କରାଯାଉଛି ଏବଂ ଏବେ ସୁଦ୍ଧା ଯେଉଁ ସବୁ ସୁରାଗ ମିଳିଲାଣି, ଆଉ ଏହାରି ମଧ୍ୟରେ ଗୋଟିଏ ନୂଆ ଚରିତ୍ର ସାମ୍ନାକୁ ଆସିଛନ୍ତି, ଯେଉଁ ଚରିତ୍ରକୁ ନା ପୋଲିସ ଇନକ୍ୱାରି କରୁଥିଲା ନା କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଥିଲା। ସେ ଚରିତ୍ର ହେଉଛନ୍ତି ମୃତ ସୌମ୍ୟଙ୍କର ଗର୍ଲଫ୍ରେଣ୍ଡ ଏବଂ ଯାହାଙ୍କ ସହିତ ଜିମ୍ରେ ଉଭୟଙ୍କ ମଧ୍ୟରେ ଚିହ୍ନା ପରିଚିତ ହୋଇଥିଲା। ଯେଉଁ ଯୁବତୀଙ୍କ ଘର ହଂସପାଳ ଅଞ୍ଚଳରେ ଏବଂ ଅଡ଼ଶପୁର ଜିମ୍କୁ ସେ ଯାଉଥିଲେ, ଆଉ ଜିମ୍ରେ ସୌମ୍ୟଙ୍କ ସହିତ ତାଙ୍କର ଚିହ୍ନା ପରିଚିତ ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରେମ ହୋଇଥିଲା। ତେଣୁ ପ୍ରେମିକାକୁ ମଧ୍ୟ ସେ ବାବଦରେ ଏବେ ପଚରାଉଚରା କରୁଛି ଏନ୍ଏଚ୍ଆର୍ସି ଟିମ୍। ପ୍ରକୃତରେ ପ୍ରେମିକା କ'ଣ ଜାଣିଛନ୍ତି ସୌମ୍ୟଙ୍କ ବିଷୟରେ, କେବେଠାରୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ହୋଇଥିଲା ଏବଂ ଓମ୍ଙ୍କ କଥା କେବେ ପ୍ରେମିକା ଆଗରେ ସୌମ୍ୟ ବଖାଣିଛନ୍ତି କି ନାହିଁ, ଏ ବାବଦରେ ମଧ୍ୟ କେଉଁଠି ନା କେଉଁଠି ଏବେ ତାଙ୍କ ପ୍ରେମିକାକୁ ଏନ୍ଏଚ୍ଆର୍ସି ଟିମ୍ ଜେରା କରୁଛି। ଆଉ ସେଠୁ ଯେଉଁ ପ୍ରମାଣ ମିଳିବ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ପ୍ରମାଣ ମଧ୍ୟ ଆଗାମୀ ଦିନରେ ଏନ୍ଏଚ୍ଆର୍ସିକୁ ବେଶ ସହାୟକ କରିବ। କାହିଁକିନା ଏବେ ସୁଦ୍ଧା ଯଦିଓ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଜେରା କରାଯାଏ ନାହିଁ, କିନ୍ତୁ ଏବେ ସୁଦ୍ଧା ଯେଉଁମାନଙ୍କୁ ଜେରା କରାଗଲାଣି ସେମାନେ ଯେଉଁ ତଥ୍ୟ ସାମ୍ନାକୁ ଆଣୁଛନ୍ତି, ଏ ତଥ୍ୟ ବିଶେଷ କରି ଏନ୍ଏଚ୍ଆର୍ସି ଟିମ୍ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏ ତଥ୍ୟ ଆଗାମୀ ଦିନରେ ଏନ୍ଏଚ୍ଆର୍ସି ଯେଉଁ ସମୟରେ ସରକାରକୁ ରିପୋର୍ଟ ଦେବେ, ସେ ରିପୋର୍ଟରେ ଏସବୁ ତଥ୍ୟ ସେମାନେ ଉପସ୍ଥାପନା କରିବେ। ତେଣୁ ବଡ଼ କଥା ହେଉଛି, ଯେତେବେଳେ ତଳତଳିଆ କର୍ମଚାରୀ କିମ୍ବା ଯେଉଁମାନେ ଘଟଣା ସହିତ ସାମିଲ ଥିଲେ ସମସ୍ତଙ୍କୁ ଜେରା ସରିଲାଣି, ସମସ୍ତଙ୍କର ଅପେକ୍ଷା ରହୁଛି କିମ୍ବା ସମସ୍ତେ ଦେଖୁଛନ୍ତି ଯେ କେତେବେଳେ ବରିଷ୍ଠ ପୋଲିସ ଅଧିକାରୀକୁ ଜେରା କରାଯିବ। କାହିଁକିନା ଯାହାଙ୍କ ନାଁରେ ସାଂଘାତିକ ଆଉ ସଙ୍ଗୀନ ଅଭିଯୋଗ ଆସିଥିଲା, ତାଙ୍କୁ ଜେରା କଲା ପରେ ହୁଏତ ଧୀରେ ଧୀରେ ସବୁ ଗୁମର ସାମ୍ନାକୁ ଆସିବ ଆଉ ଏ ସୌମ୍ୟ ହତ୍ୟା ସସ୍ପେନ୍ସ ଉପରେ ମଧ୍ୟ ପରଦା ହଟିବ।
ନିହାତି ଇଏ ହତ୍ୟାରେ ଆଉ କ'ଣ କ'ଣ ଆଙ୍ଗଲ ରହିଛି ବା କ'ଣ କ'ଣ ତଥ୍ୟ ଏପର୍ଯ୍ୟନ୍ତ ଲୁଚିକି ରହିଛି, ସେ ସବୁ ଦିଗକୁ ମଧ୍ୟ ଖୋଲତାଡ଼ କରାଯାଉଛି। କାରଣ ଗୋଟେ ପଟେ ଅନେକଙ୍କୁ ଗିରଫ କରାଯାଇଛି, କିନ୍ତୁ ପରିବାର ଲୋକେ ଯେଉଁ ଗୋଟେ ଗୋଟେ ବିନ୍ଦୁକୁ ନେଇକି ଅଭିଯୋଗ କରୁଛନ୍ତି ଦୀପକ, ସେ ସବୁ ବାବଦରେ ମଧ୍ୟ ତଦନ୍ତ ଚାଲିଛି। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ କଥା କୁହାଗଲା, ଏବେ ତାଙ୍କଠାରୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ କି? କାରଣ ଓମ୍କୁ ଯେତେବେଳେ ଜେରା କରାଯାଉଛି, ଓମ୍ ସେ ଜିମ୍ରେ କ'ଣ ଘଟଣା ଘଟିଥିଲା ଏବଂ ସୌମ୍ୟଙ୍କ ସହିତ ଯାହା ବିଗତ ଦିନରେ ଘଟିଥିଲା ବନ୍ଧୁ ହିସାବରେ ତାଙ୍କୁ ସେ କଥା ସେ କହିଥିଲେ କି, କ'ଣ କ'ଣ କହିଥିଲେ, ଏ ବାବଦରେ ମଧ୍ୟ ଓମ୍ଙ୍କ ପାଖରେ ମଧ୍ୟ କିଛି ତଥ୍ୟ ରହିଥିବ କି?
ନିହାତି ଭାବରେ ଯେତେବେଳେ ଓମ୍କୁ ଦୀର୍ଘ 8-9 ଘଣ୍ଟା ଧରି ଜେରା କରାଗଲା ଯେ କେବଳ ତ ହତ୍ୟାକାଣ୍ଡ ବିଷୟରେ କିମ୍ବା କ୍ରାଇମ୍ ସ୍ପଟରେ କ'ଣ ଘଟିଥିଲା ସେ ବାବଦରେ ପଚରାଉଚରା ହୋଇନି, ସୌମ୍ୟଙ୍କର ବ୍ୟକ୍ତିଗତ ଆଉ ବୃତ୍ତିଗତ ବାବଦରେ ଓମ୍ କ'ଣ ଜାଣିଛନ୍ତି, କିଛି କଥା ଓମ୍ ଲୁଚୁଛନ୍ତି କି? କାହିଁକିନା ଆମେ ଦେଖିଥିଲୁ ଗତକାଲି ଗୋଟିଏ ପଟେ ଓମ୍, ଅନ୍ୟପଟେ ଅଭିଯୋଗକାରିଣୀ ଯୁବତୀ, ପରସ୍ପର ପରସ୍ପରକୁ ମୁହାଁମୁହିଁ ଜେରା କରାଗଲା। ଜେରା ଏଇଥିପାଇଁ କରାଗଲା ଯେ ବ୍ରିଜ୍ ଉପରେ କ'ଣ ଘଟିଥିଲା, ସତ କ'ଣ ଥିଲା ତାହା ଜାଣିବା ପାଇଁ ଜେରା କରାଗଲା। କିନ୍ତୁ ଯେ କେବଳ ସେଇ ଗୋଟିଏ ଘଟଣା ପାଇଁ ଦୀର୍ଘ 9 ଘଣ୍ଟା ଜେରା କରାଯାଏ ନାହିଁ। ଯାହା ଟିମ୍ କହିବା କଥା ଯେ ସୌମ୍ୟଙ୍କର ବ୍ୟକ୍ତିଗତ ସମ୍ପର୍କ କାହା ସହିତ କେମିତି ଥିଲା, ବୃତ୍ତିଗତ ସମ୍ପର୍କ କେମିତି ଥିଲା, ସୌମ୍ୟ କ'ଣ ଜାଣିଛନ୍ତି, ଜିମ୍ ବାବଦରେ ସୌମ୍ୟ ପାଖରେ କ'ଣ ଖବର ଅଛି, ତାହାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ଏନ୍ଏଚ୍ଆର୍ସି ଟିମ୍ ସୌମ୍ୟଙ୍କ ସାଙ୍ଗ ଓମ୍କୁ ଜେରା କରିଛନ୍ତି। ବଡ଼ କଥା ହେଉଛି, ପୂର୍ବରୁ ଯେତେବେଳେ ସୌମ୍ୟଙ୍କର ମୋବାଇଲ ସିଡିଆରକୁ ଯାଞ୍ଚ କରାଗଲା, ସେତେବେଳେ ଓମ୍ଙ୍କ ବିଷୟରେ ଅନେକ ତଥ୍ୟ ସାମ୍ନାକୁ ଆସିଲା। ତେଣୁ ଏନ୍ଏଚ୍ଆର୍ସି ଦେଖୁଛି ଯେ ଓମ୍କୁ ଜେରା କଲେ ହୁଏତ ଧୀରେ ଧୀରେ ସବୁ ସତ ସାମ୍ନାକୁ ଆସିପାରିବ। ଯଦିଓ ପୁରା ତଦନ୍ତ ଏନ୍ଏଚ୍ଆର୍ସି କରିପାରିବ ନାହିଁ, କିନ୍ତୁ କଥା ହେଉଛି ଯେଉଁ ସବୁ ତଦନ୍ତ ଗୁଡ଼ିକ କ୍ରାଇମବ୍ରାଞ୍ଚ କିମ୍ବା ପୋଲିସ ଛାଡ଼ି ଯାଇଛି, ସେ ସବୁ ତଦନ୍ତର ଇନକ୍ୱାରି କରିବା ପରେ ସେ ରିପୋର୍ଟକୁ ସେମାନେ ସରକାରକୁ ଦେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କେଉଁଠି ଭୁଲ ଥିଲା, କାହାର ଭୁଲ ଥିଲା, କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଘଟଣା ଘଟିଗଲା, ତାକୁ ନେଇ ମଧ୍ୟ ସରକାର ତନାଘନା କରିବେ। ଆଉ ଯାହା ବିରୁଦ୍ଧରେ ପ୍ରମାଣ ମିଳିବ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ, ଆକ୍ସନ ମଧ୍ୟ ନିଆଯିବ।
ଆଚ୍ଛା, ଆକ୍ସନ୍ ତ ହେବ, କିନ୍ତୁ ଏନ୍ଏଚ୍ଆର୍ସିର ଟିମ୍ ବର୍ତ୍ତମାନ ସବୁ ଦିଗକୁ ଛୁଇଁବାକୁ ଚେଷ୍ଟା କରୁଛନ୍ତି ଏବଂ ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ସମସ୍ତଙ୍କ ଠାରୁ ସବୁ ବିନ୍ଦୁ ବାବଦରେ ବୁଝିବାକୁ ଚେଷ୍ଟା କରୁଛନ୍ତି। ବିଭିନ୍ନ ପ୍ରଶ୍ନ ତାଙ୍କୁ ପଚରାଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।